ଶ୍ରୀ ଅରବିନ୍ଦ ଶତପଥୀ, ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାର ସମିତିର ସମ୍ପାଦକ ଦାୟିତ୍ୱ ନିର୍ବାହ କରୁଛି। ଆମର ପୂର୍ବ ଯୋଜନା ଅନୁସାରେ ପ୍ରତିବର୍ଷ ଭଳି ଚୈତ୍ର ଶୁକ୍ଳ ପ୍ରତିପଦ ତିଥି, ଯାହାକୁ ଆମେ ରାଷ୍ଟ୍ରୀୟ ନବବର୍ଷର ଭାବରେ ପାଳନ କରି ଆସୁଛୁ, ଆମ ଅସ୍ମିତା, ଆମ ସଂସ୍କୃତି, ଆମ ଐତିହ୍ୟକୁ ମନେ ପକାଇବା ପାଇଁ, ଏହି ଦିବସଟିକୁ ଜନମାନସରେ, ଯୁବପିଢ଼ି ପାଖରେ ସଠିକ୍ ଭାବରେ ପହଞ୍ଚିବା ପାଇଁ ଆମେ ପ୍ରଥମେ ଆଜି 3ଟା 30 ସମୟରେ ଶ୍ରୀମନ୍ଦିର ସମ୍ମୁଖ ଭାବରେ ଏକ ସାମୂହିକ ଦୀପଦାନ କରିଥିଲୁ। ତାପରେ ଆମର ଯେଉଁ ଶୋଭାଯାତ୍ରା ଆରମ୍ଭ ହୋଇଥିଲା, ଏହି ଶୋଭାଯାତ୍ରାଟି ବିଭିନ୍ନ ଧାର୍ମିକ ଅନୁଷ୍ଠାନକୁ ନେଇକରି ଆମର ସେଠୁ ଟାଉନ୍ ହଲ୍ ଠାରୁ ଟାଉନ୍ ହଲ୍ରେ ପହଞ୍ଚିଥିଲା ଏବଂ ସେଥିରେ ବିଶ୍ୱ ହିନ୍ଦୁ ପରିଷଦ, ଆଦିତ୍ୟ ବାହିନୀ, ସରସ୍ୱତୀ ଶିଶୁ ମନ୍ଦିରର ଛାତ୍ରଛାତ୍ରୀମାନେ ଏବଂ ବିଭିନ୍ନ ଧାର୍ମିକ ଅନୁଷ୍ଠାନର କର୍ମକର୍ତ୍ତା, ପ୍ରଜାପିତା ବ୍ରହ୍ମା କୁମାରୀ, ଗାୟତ୍ରୀ ପରିବାର, ବିଭିନ୍ନ ଅନୁଷ୍ଠାନର ସେମାନେ ସହଯୋଗ ହାତ ବଢ଼ାଇଥିଲେ। ଏଇ ଯେଉଁ କାର୍ଯ୍ୟକ୍ରମ କରି ସମାଜକୁ ଆମେ ଏକ ବାର୍ତ୍ତା ଦେଉଛୁ, ପାଶ୍ଚାତ୍ୟ ସଂସ୍କୃତିରେ ଆମେ ଯେତେବେଳେ ତାର ଛଳନାରେ ଆମେ ଭ୍ରମିତ ହେଇ ଜାନୁଆରୀ 1ରେ ମନ୍ଦିର ଯିବାକୁ ଆମର କିଛି ଆପତ୍ତି ନାହିଁ, କିନ୍ତୁ ଜାନୁଆରୀ 1କୁ ଯେଉଁ ନବବର୍ଷର ଆଖ୍ୟା ଦେଇ ହିନ୍ଦୁମାନେ ଯେତେବେଳେ ତାକୁ ପାଳନ କରୁଛନ୍ତି, ସେତେବେଳେ କେଉଁଠି ନା କେଉଁଠି ଆମ ସଂସ୍କୃତି ଅସ୍ମିତା ପ୍ରତି ଏହା ଉପହାସ। ତେଣୁ ଆମର ଇଏ ଗୋଟେ ପ୍ରୟାସ। ଗୋଟେ ସମୟ ଆସିବ, ସମୟ ଆମକୁ ବି କହିବ ଯେ ସେଇ ଗୋଟେ ଦିନ ଆସିବ ଯେତେବେଳେ ସମଗ୍ର ହିନ୍ଦୁ ସମାଜ ଏଇ ଦିନଟିକୁ, ଏଇ ଶୁକ୍ଳ ଚୈତ୍ର ଶୁକ୍ଳ ପ୍ରତିପଦ ତିଥିଟାକୁ ହିଁ ନବବର୍ଷ ରୂପେ ଯେତେବେଳେ ସମଗ୍ର ଭାରତବର୍ଷରେ ପାଳିତ ହେବ, ସେତେବେଳେ ଆମେ ଜାଣିବୁ ଆମର ଏଇ ଯେଉଁ ପ୍ରୟାସ ସାର୍ଥକ ହେଲା। ତେଣୁ ଆଜିର ଏ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହିତ ବର୍ତ୍ତମାନ ଆମର କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ବହୁ ବିଦ୍ୱାନ, ଜ୍ଞାନୀ, ଗୁଣୀମାନେ ଆସି ସେମାନଙ୍କର କଥା ରଖୁଛନ୍ତି ଯେ ଏଇ ଯେଉଁ ନବବର୍ଷ ପାଳନର ଯେଉଁ କିମ୍ବଦନ୍ତୀ କଥା କୁହନ୍ତୁ, ବୈଜ୍ଞାନିକ ସମ୍ମତ କାରଣ କୁହନ୍ତୁ, ସବୁ କିଛି ତାକୁ ସେମାନେ ବ୍ୟାଖ୍ୟା କରିବା ପାଇଁ ଆମର ଯୋଜନା ରହିଛି ଏବଂ ସଭା କାର୍ଯ୍ୟ ସୁରୁଖୁରୁରେ ଚାଲିଛି। ଏହି ଅବସରରେ ମୁଁ ମଧ୍ୟ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ସୁସ୍ଥ ରଖନ୍ତୁ, ମଙ୍ଗଳ କରନ୍ତୁ। ଜୟ।